ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସିଂହପୁରର ଏକମାତ୍ର ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ସିଂହପୁର କାଳୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଅନୁଷ୍ଠାନର ସଭାପତି ବିଶିଷ୍ଟ ସାହିତ୍ୟିକ ଦୁର୍ଯ୍ୟୋଧନ ସାମଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ସାହିତ୍ୟ ଜଗତର ଜଣାଶୁଣା ତଥା ଗାନ୍ଧୀ ଦର୍ଶନର ପ୍ରବକ୍ତା ଦାସ ବେହେନୋର ଓ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ନୈତିକ ପ୍ରବକ୍ତା ତଥା ଆଧ୍ୟାତ୍ମିକ ପ୍ରବକ୍ତା ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ପୂର୍ବତନ ରାଜସ୍ୱ ଆୟୁକ୍ତ ମହେନ୍ଦ୍ର କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବରେ କିଟ୍ର ନିର୍ଦ୍ଦେଶିକା କାବ୍ୟ ପ୍ରିୟଦର୍ଶିନୀ ଧଳ ଓ ଶିଶୁ ସାହିତ୍ୟିକ ମାନସ ରଞ୍ଜନ ସାମଲ ଯୋଗ ଦେଇଥିଲେ। ଏ ଅବସରରେ ପରିଷଦର ମୁଖପତ୍ର ଶ୍ରୀମୁଖ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପତ୍ରିକାର ସମ୍ପାଦକ ଅଧ୍ୟାପକ ଅଜୟ ଓଝା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରେ କୋଷାଧ୍ୟକ୍ଷ ନାରାୟଣ ଚନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରଯୋଜକ ମନୋଜ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାହିତ୍ୟ ସଂସ୍କୃତି ସମାଜକୁ ଶୃଙ୍ଖଳିତ କରାଏ। ଯଦି ଏଇଭଳି ବିଭିନ୍ନ ଅଞ୍ଚଳରେ ଯେଉଁଦିନ ସାହିତ୍ୟ ସଂସ୍କୃତିର ପର୍ବ ବିଭିନ୍ନ ପ୍ରକାର ବିଭାଗ ପାଳନ କରାଯିବ, ବିଭିନ୍ନ ସଭା ସମିତି ହେବ, ଏହାଦ୍ୱାରା ସମାଜରେ ଯେଉଁ ଅଜ୍ଞାନ ଅନ୍ୟାୟ ବଢ଼ି ଚାଲୁଛି ସେଗୁଡ଼ିକ କମିଯିବ। ମୋର ବିଶ୍ୱାସ, ଯଦି ଉପଯୁକ୍ତ ସାହିତ୍ୟିକମାନେ ଏଇଭଳି ଭାବରେ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟ କରିବେ, ସମାଜରେ ଯେଉଁ ବର୍ତ୍ତମାନ ଲୋକେ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ବର୍ତ୍ତମାନ କଷ୍ଟରେ ଅଛନ୍ତି, ଭାଇ ଭାଇ ପଡ଼ୁନି, ବାପ ପୁଅର ପଡ଼ୁନି, ଏଇ ଯେଉଁ ବିଭିନ୍ନ ସମସ୍ୟା ଅଛି ତାର ସମାଧାନ ହେଇପାରିବ। ମୁଁ ଆଶା କରୁଛି ସିଂହପୁର ଏଇ ଯେଉଁ ସାହିତ୍ୟ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ଯାହା କରିଛି, ଏଇଭଳି ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ କଲେ ସମାଜର ଅନ୍ୟାୟ ଦୂର ହେବ। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ।
ମୁଁ ଶ୍ରୀ ଦୁର୍ଯ୍ୟୋଧନ ସାମଲ, ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ସିଂହପୁରର ସଭାପତି। ସଂସ୍କୃତି ଆଉ ସାହିତ୍ୟ ଏସବୁ କଥା ହେଉଛି ଗୋଟେ ସମୟର ଉଦ୍ବେଳନ। ସମୟ ଯେତେବେଳେ ସାହିତ୍ୟାଶ୍ରୟୀ ହେବ, ସେତେବେଳେ ସତ୍ୟ ଶିବ ସୁନ୍ଦରରେ କେବଳ ପ୍ରତିଭାତ ହେବ। ତେଣୁ ଏସବୁ କେବଳ ଜଗନ୍ନାଥଙ୍କ କୃପାରେ ଆଜି ଏ ମାଟିରେ ଏ ଅନୁଷ୍ଠାନ ଆରମ୍ଭରୁ ଆଜି 7 ବର୍ଷ ଯାଏଁ ଆଜି ଯାଏଁ ଚାଲିଛି, ଚାଲିବ। ଏଇଟା କେବଳ ବିଶେଷ ଉଦ୍ଦେଶ୍ୟ ଥିଲା ଏ ମାଟିର ଯେଉଁ ଉତ୍ତର ପୁରୁଷ, ଏଇମାନଙ୍କୁ ପ୍ରକୃତରେ ଆମେ ସଂସ୍କୃତି ମନସ୍କ କରିବା ଏବଂ ସାହିତ୍ୟ ବା ସୃଜନଶୀଳତା ତାଙ୍କ ଭିତରେ ଭର୍ତ୍ତି କରିବା, ଆଉ ସମାଜରେ ଯେଉଁମାନେ ପୂଜ୍ୟ ଲୋକ, ସେ ପୂଜ୍ୟ ଲୋକଙ୍କୁ ପୂଜା କରିବା, ପୂଜନ କରିବା, ଏଇଟା ଯାହା ଆମ ସଂସ୍କୃତିର ମହାନ ପରମ୍ପରା, ତାକୁ କେବଳ ଅନୁସରଣ କରିବା, ଉତ୍ତର ପିଢ଼ିକୁ ସଜାଡ଼ିବା, ବାଗେଇବା, ଏ ହେଉଛି ଆମର।
ତା ସହିତ ଶିକ୍ଷାବିତ୍ ଅଶୋକ କୁମାର ଧଳ, ପତ୍ରିକା ସହ ସମ୍ପାଦକ ରତନଲାଲ ଭୂୟାଁ, ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଭାରତଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।